ନମସ୍କାର, ମୁଁ ସୂର୍ଯ୍ୟମଣି ମିଶ୍ର ଏନ୍ଏନ୍ଏସ୍ର ଭିତିରି କଥା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବନ୍ଧୁବର୍ଗ, ଗତକାଲି ନୁହେଁ ବା 2-3 ଦିନର କଥା ନୁହେଁ ବା ଚର୍ଚ୍ଚା ନୁହେଁ, 8 ଦିନ ହେଲା ଏଭଳି ଗୋଟିଏ ଚର୍ଚ୍ଚା ହେଉଛି, ଗୋଟିଏ ସପ୍ତାହ ଧରି। ନବୀନ ବାବୁ, ନବୀନ ବାବୁ ସମସ୍ତେ ଜାଣିଛନ୍ତି ନବୀନ ବାବୁ କିଏ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜାତୀୟ ରାଜନୀତିର ଜଣେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବ୍ୟକ୍ତିତ୍ୱ ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର। ସିଏ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଫେରିଛନ୍ତି। ଦିଲ୍ଲୀ ଯିବାବେଳେ ଚର୍ଚ୍ଚା ହେଲା ଯେ ଏଥର ନବୀନ ବାବୁ ଦିଲ୍ଲୀରୁ ଘୋଷଣା କରିବେ ତାଙ୍କର ଉତ୍ତରାଧିକାରୀ କିଏ। କିଛି କହିଲେ ନାହିଁ। ଦିଲ୍ଲୀରୁ ଫେରିଲା ପରେ ବିମାନ ବନ୍ଦରରେ ସାମ୍ବାଦିକମାନେ ଉତ୍ସୁକତାର ସହିତ ଚାହିଁଥିଲେ ଯେ ବୋଧ ହୁଏ ବିମାନ ବନ୍ଦରରୁ ଘୋଷଣା କରିବେ ତାଙ୍କର ଉତ୍ତରାଧିକାରୀ କିଏ। ତାଇ ବି କହିଲେ ନାହିଁ। ଆସନ୍ତା 10 ତାରିଖରେ ଶଙ୍ଖ ଭବନରେ ନବୀନ ବାବୁ ଏକ ବୈଠକ ଡାକିଛନ୍ତି ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇ। ଏହି ସମୟରେ କାଳେ ସେ ତାଙ୍କର ଉତ୍ତରାଧିକାର କିଏ ହେବେ ବା ଉତ୍ତରାଧିକାରୀ କିଏ ହେବେ ସେ ସମ୍ପର୍କରେ ସୂଚନା ଦେଇପାରନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ଗତ ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ନବୀନଙ୍କର ନୟନ ପିତୁଳା କିଏ, କିଏ ତାଙ୍କ ଆଶାବାଡ଼ି। ସ୍ୱାସ୍ଥ୍ୟାବସ୍ଥା ଖରାପ ବେଳରେ କିଏ ତାଙ୍କର ସେବା ଶୁଶ୍ରୂଷା କରନ୍ତି ସମସ୍ତେ ଜାଣିଛନ୍ତି। ହୁଏତ ସମସ୍ତେ ତାଙ୍କୁ କହିଲେ କଣ ନା ତାମିଲନାଡୁର ଏହି ବ୍ୟକ୍ତି ଜଣକ। ଏ ଗତ 7-8 ଦିନ ହେଲା କି ବେଶୀ ହବ, ମାସେ ହେଲା, ସୋସିଆଲ ମିଡିଆରେ ଜାଣି ଶୁଣିକି ପ୍ରଚାର କରାଯାଉଛି ବା ଲୋକଙ୍କ ମତାମତ ନିଆଯାଉଛି, ଭିକେ ପାଣ୍ଡିଆନ ଆସିଲେ କେମିତି ହବ, ଓଡ଼ିଶା ବିକାଶର ସ୍ଥପତି ଭୈରବ କାର୍ତ୍ତିକ ପାଣ୍ଡିଆନ ଖୁବ୍ ଶୀଘ୍ର ବିଜେଡିକୁ ଫେରୁଛନ୍ତି, ସେ ଲୋକଙ୍କ ହୃଦୟରେ ଅଛନ୍ତି। କିଏ ନା ଭୈରବ କାର୍ତ୍ତିକ ପାଣ୍ଡିଆନ। ଏଭଳି ସୋସିଆଲ ମିଡିଆରୁ ମତାମତ ସଂଗ୍ରହ ପାଇଁ ଗୋଟେ ରୀତିମତ ବିଜେଡି IT cell ପକ୍ଷରୁ ଛଡ଼ାଯାଉଛି, କିନ୍ତୁ ନବୀନ ନୀରବ। ଆମେ ଆଜି ତାରି ଉପରେ ଭିତିରି କଥାରେ କହୁଛୁ, ମାନେ ନବୀନଙ୍କ ନୟନ ପିତୁଳାଙ୍କ ସମ୍ପର୍କରେ। ନବୀନଙ୍କ ନୟନ ପିତୁଳା ଭୈରବ କାର୍ତ୍ତିକ ପାଣ୍ଡିଆନ ଏବଂ ତାଙ୍କ ପତ୍ନୀ ସୁଜାତା ରାଉତ ଓରଫ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ଓଡ଼ିଶାର ଲୋକ, ଓଡ଼ିଆ ଲୋକ କେହି ବି ଜଣେ ଖୋଲା ହୃଦୟରେ ମୁକ୍ତ କଣ୍ଠରେ ଗ୍ରହଣ କରିପାରୁନାହାନ୍ତି ଭିକେ ପାଣ୍ଡିଆନକୁ, କାରଣ ସେ ତାମିଲନାଡୁରେ ଜନ୍ମ ନେଇଥିବା ବ୍ୟକ୍ତି, ଜଣେ ଆଇଏଏସ୍ ପଦାଧିକାରୀ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଥିଲେ। ଅନେକ ବିଜେଡି କାର୍ଯ୍ୟକ୍ରମରେ ଅର୍ଥାତ ନିର୍ବାଚନୀ ସଭାରେ ସେ ମଞ୍ଚ ଉପରେ ରହୁଥିଲେ, ନବୀନଙ୍କ ସହିତ ବି ରହୁଥିଲେ। ଏହା ସତ୍ତ୍ୱେ ଓଡ଼ିଆ ଲୋକ, ଓଡ଼ିଶାର ଲୋକ ତାକୁ ଗ୍ରହଣ କରିବା ସ୍ଥିତିରେ ଆଜି ବି ନାହାନ୍ତି। ସୁଜାତା ଆସିଲେ କ'ଣ ହେବ? ମାନେ ସୁଜାତା ରାଉତ କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ କ'ଣ ହବ? ସିଏ ବି ଜଣେ ଆଇଏଏସ୍ ପଦାଧିକାରୀ, ସ୍ୱଇଚ୍ଛାରେ ଚାକିରିରୁ ଇସ୍ତଫା ଦେଇଛନ୍ତି। ସେ ଆସିଲେ ବିଜେଡିର ଭବିଷ୍ୟତ କ'ଣ ହବ? ଦିଗହରା ହେଇଯାଇଛି କି ବିଜେଡି? ଭାଙ୍ଗି ଯାଉଛି କି ବିଜେଡି? ବିଜେଡି ରସାତଳକୁ ଯାଉଛି କି? ଏଥିରୁ ରକ୍ଷା କରିପାରିବେ କି ସୁଜାତା? ଇଏ ତମାମ ପ୍ରଶ୍ନକୁ ଆମେ ସଂକ୍ଷେପରେ ଆପଣମାନଙ୍କ ଦୃଷ୍ଟିକି ଆଣୁଛୁ। ଯେଉଁ ସମୟରେ ରାଜ୍ୟରେ ବିଜେପି ସରକାର, ମୋହନ ଚରଣ ମାଝୀଙ୍କର ସରକାର, ଯାହାକୁ ଡବଲ ଇଞ୍ଜିନ ସରକାର, ଲୋକ ସରକାର କୁହାଯାଉଛି, ଯେଉଁ ସମୟରେ ଅନ୍ୟତମ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ ର ସଭାପତି ଭକ୍ତଚରଣ ଦାସ ଗାନ୍ଧୀ ପଥେ ଓଡ଼ିଶା ନାରା ଦେଇ ଓଡ଼ିଶା ବୁଲୁଛନ୍ତି, ଲୋକମତ ସଂଗ୍ରହ କରୁଛନ୍ତି, ସେହି ସମୟରେ ବିଜେଡି କେଉଁଠି ନା କେଉଁଠି ଭାଙ୍ଗି ଭାଙ୍ଗି ଯାଉଛି। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏଇ ଦଳ ଛାଡ଼ିବାର ଯେଉଁ ପ୍ରକ୍ରିୟା, ଏହାକୁ ଅଟକେଇ ପାରିବେ କି ସୁଜାତା? ହଁ, ନିଶ୍ଚୟ ଅଟକେଇ ପାରିବେ। କିପରି ଅଟକାଇବେ? ଏଇ ଥିଓରି ନେବେ, ମନେ ରଖନ୍ତୁ। ନବୀନ ବାବୁ ଯେଉଁ ଥିଓରି ଗ୍ରହଣ କରି ଆସିଛନ୍ତି, ଓଲ୍ଡ ଆଉଟ୍ ନ୍ୟୁ କମ୍, ନୂଆ ଆସ ପୁରୁଣା ଯାଅ, ସେଇ ଥିଓରିକୁ କାର୍ଯ୍ୟକାରୀ କରି ଯୁବ ଶକ୍ତିକୁ ଏକାଠି କରିବେ, ଯୁବ ବ୍ରିଗେଡ ମାନଙ୍କୁ ଆଗକୁ ଛାଡ଼ିବେ। ସୁଜାତା ଆଗରେ ରଖିବେ କାହାକୁ ନା ନବୀନକୁ। ନବୀନ ହିଁ ଆକର୍ଷଣ। କଣ ଘଟିବ ତା ପରବର୍ତ୍ତୀ ମାନେ ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ତାହା ସ୍ପଷ୍ଟ ହବ। ସୁଜାତାକୁ କେତେ ଗ୍ରହଣ କରିପାରିବେ? ସୁଜାତା ସତରେ ଓଡ଼ିଆ ମାଟିର ଝିଅ, ସେଇ ମାଟି ତାଙ୍କୁ କେତେ ଗ୍ରହଣ କରିବ? କେନ୍ଦ୍ରାପଡ଼ାରେ ଜନ୍ମ ନେଇଥିବା ସୁଜାତା କେନ୍ଦ୍ରାପଡ଼ାରୁ ବିଜୟ ହାସଲ କରି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ହୋଇପାରିବେ ତ? ଲୋକମତ ଯାହା, ବିଜେଡି ସପକ୍ଷରେ ନେତା ନାହାନ୍ତି ଆଉ, ମାନେ ବିଜେଡି ଦଳର ନେତାମାନେ ଆଉ ନାହାନ୍ତି। ନେତାମାନେ ଏଇ ଯେଉଁମାନେ ସବୁ ସିନିୟର ଲିଡର, ବରିଷ୍ଠ ନେତା, କୁହାଳିଆ ନେତା, ଆଗ କୁହା ନେତା, ରଣେନ୍ଦ୍ର ପ୍ରତାପ ଗୋସ୍ୱାଇଙ୍କ ଭଳି ନେତା। କିନ୍ତୁ ଭୋଟର ଅଛନ୍ତି। ଏତେ ସଂଖ୍ୟକ ଭୋଟର ଏବେ ବି ସୁଦ୍ଧା ନବୀନଙ୍କ ସହ ଅଛନ୍ତି। ଆଉ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସିଲେ ଦଳଟି ସକ୍ରିୟ ହେବ ବୋଲି ଆଶା କରୁଛନ୍ତି। ତାହା କେତେ ଭୋଟରେ କନଭର୍ଟ ହେବ ତାହା ସମୟ କହିବ। କିନ୍ତୁ ବିଜେଡି ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି, ସୁଜାତା ନବୀନଙ୍କ ଆଶୀର୍ବାଦ ନେଇ, ନବୀନଙ୍କ ଦିଗ୍ଦର୍ଶନ ନେଇ ଦଳକୁ କେତେ ସକ୍ରିୟ କରିପାରିବେ, କ୍ରିୟାଶୀଳ କରିପାରିବେ, ଆକ୍ଟିଭ କରିପାରିବେ, ତାହାକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି, ଆମେ ଯାହା ଲୋକମତ ସଂଗ୍ରହ କରିଛୁ, ସୁଜାତା ଆସିଲେ ବିଜେଡି ପାଇଁ ପାୱାର ପ୍ଲସ୍ ହବ। ବିଜେଡି ପାଇଁ ନ ସୁଜାତା ହେବେ ପାୱାର ପ୍ଲସ୍, ଅର୍ଥାତ ପାୱାର ଅଛି ନବୀନଙ୍କର, ଇଏ ଆଉ ଗୋଟିଏ ପ୍ଲସ୍ ହବ। ଏବେ ସୁଦ୍ଧା କେହି ବିଜେଡି ଶଙ୍ଖ ଭବନରେ କେହି କହିନାହାନ୍ତି ଯେ ସୁଜାତା ଆସିବେ କି ନାହିଁ। କୌଣସି ସିନିୟର ଲିଡର ସହିବା ଅବସ୍ଥାରେ ନାହାନ୍ତି। ସହଜରେ ଭୈରବ କାର୍ତ୍ତିକ ପାଣ୍ଡିଆନକୁ ତ ଘୃଣା କରୁଛନ୍ତି, କିନ୍ତୁ ସୁଜାତା ଯେହେତୁ ଓଡ଼ିଆ ଝିଅ, କେନ୍ଦ୍ରାପଡ଼ାର ଝିଅ, ତାଙ୍କ ପ୍ରତି ଟିକେ ବି ଟିକେ ତ ଦୁର୍ବଳତା ଅଛି ଓଡ଼ିଆଙ୍କର। ସେ କିଛି ଆଇଏଏସ୍ ଚାକିରି ଭିତରେ ଥାଇ ମିଶନ ଶକ୍ତି ଭଳି କାର୍ଯ୍ୟକ୍ରମକୁ ସକ୍ରିୟ କରିଥିଲେ। ଆମେ କହିବା କଥା, ସୁଜାତା ଆସିଲେ ବିଜେଡି ଜୀବନ୍ତ ହବ। ଏବେ ଟିକେ ନବୀନ ବାବୁ ଅଛନ୍ତି, କିନ୍ତୁ ଯୋଉ ସ୍ଥିତିରେ ପହଞ୍ଚି ବିଜେଡି, ଯେଭଳି ଗୋଟେ ଅସମ୍ଭବ ପୀଡ଼ାଦାୟକ ସ୍ଥିତିରେ ଅଛି, ଯନ୍ତ୍ରଣାଦାୟକ ସ୍ଥିତିରେ ଅଛି, ବଢ଼ି ପାରୁନି, ଗଡ଼ି ପାରୁନି ବିଜେଡିର ରଥ। ଏଇ ତମାମ ସ୍ଥିତିକୁ ଦେଖିଲେ ବିଜେଡି ପାଇଁ ସୁଜାତା ନିଶ୍ଚୟ ଗୋଟେ ବଡ଼ ଆସେଟ୍ ହବ। ଆମେ କଳ୍ପନା କରୁଛୁ ନବୀନଙ୍କ ପାଖରେ ଆଉ କେହି ବିକଳ୍ପ ନାହାନ୍ତି, କାହାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ନବୀନ ଜାଣିସାରିଛନ୍ତି ଯେ ଆପଣା କଲା କର୍ମମାନ ବେଳୁ ହୋଇବୁ ସାବଧାନ, ଭାଗବତର ବାଣୀ। କର୍ମ କରିନ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ନବୀନ ବାବୁ ଯୋଉ କର୍ମ କରିଛନ୍ତି ଦଳ ପାଇଁ, ଲୋକଙ୍କ ପାଇଁ କିଛି କରିଛନ୍ତି, ଲୋକ ତାଙ୍କୁ ଖୋଜୁଛନ୍ତି। ଦଳ ପାଇଁ ଯାହା କରିଛନ୍ତି, ଜଣେ ପରେ ଜଣେ ନେତାଙ୍କୁ ଦଳରୁ ବାହାର କରିବା, ଦୁର୍ନୀତିଗ୍ରସ୍ତ କରି ବାହାର କରିବା, ଏବେ ଯେଉଁମାନେ ନିର୍ବାଚିତ ନେତାଙ୍କୁ ମଧ୍ୟ ବାହାର କରିଛନ୍ତି, ଇଏ ତମାମ ସ୍ଥିତିରେ ସୁଜାତା ରାଉତ ଓରଫ କାର୍ତ୍ତିକ ପାଣ୍ଡିଆନ, ମାନେ ସୁଜାତା କାର୍ତ୍ତିକ ପାଣ୍ଡିଆନ ଆସିଲେ ଦଳ ପାଇଁ, ମାନେ ବିଜେଡି ଦଳ ପାଇଁ ନିଶ୍ଚିତ ଭାବରେ ଗୋଟିଏ ଆସେଟ୍ ହେଇ ବାହାରିବେ ୟା ପାୱାର ପ୍ଲସ୍ ହେବେ। ଅନ୍ୟପକ୍ଷରେ ବିଜେପି ଆଡ଼କୁ ମୁହାଉଥିବା ନେତାମାନଙ୍କ ସଂଖ୍ୟା କମିଯିବ। ଏମିତି ବି ହେଇପାରେ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ଯଦି ବିଜେଡି ସପକ୍ଷରେ ଗଲା, ବିଜେପିର ଯେ ଶାସନ କ୍ଷମତାରେ ଅଛି ସ୍ଥିତି ମଧ୍ୟ ଓଲଟ ପାଲଟ ହେଇଯାଇପାରେ। ଅର୍ଥାତ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ବିଜେପି ସରକାରର ବଡ଼ ପରିବର୍ତ୍ତନ ବି ଘଟିପାରେ, କଂଗ୍ରେସର ନେତୃତ୍ୱ ମଧ୍ୟ ପରିବର୍ତ୍ତନ ହେଇପାରେ। ବିଜେଡି ସପକ୍ଷରେ ଯଦି ଗୋଟି ଚାଳନା କରି ସୁଜାତା ସଫଳ ହେବେ, ଯଦି ସୁଜାତା ଆସୁଛନ୍ତି ନବୀନଙ୍କର ପରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଇ, ତେବେ ଆପଣ ଜାଣନ୍ତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ କଂଗ୍ରେସର ନେତୃତ୍ୱ ପରିବର୍ତ୍ତନ ଘଟିବ, ରାଜ୍ୟ ବିଜେପି ସରକାରର ମଧ୍ୟ ପରିବର୍ତ୍ତନ ହେଇପାରେ, ଅଦଳ ବଦଳ ଚିତ୍ର ବଦଳିଯିବ ରାଜ୍ୟ ରାଜନୀତିର। ରହୁଛୁ, ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ନମସ୍କାର ସହ।